ତ ଆଉ ଗୋଟେ ଭିଡ଼ିଓ ଆମେ ଏଇଠୁ ଆରମ୍ଭ କରୁଛନ୍ତି। ହାଇ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ। ଓକେ, ତ ଫାଷ୍ଟ ଗାଡ଼ି କିଏ ଚଲେଇବେ କୁହନ୍ତୁ, ସେ ଚଲେଇ ଘରକୁ ନେବେ। ବାବା, କିଏ ଚଲେଇବେ କୁହ?
ପ୍ରଫୁଲ୍ଲ ଚଲେଇବେ ଫାଷ୍ଟ।
Very good.
ଆମେ ଅଛୁ ଖୁସିରେ। ତମେ ଛୁଆ ସବୁ ଥା ଖୁସିରେ।
ତ ଗାଡ଼ି ଚାବି ହ୍ୟାଣ୍ଡ ଓଭର କରାହେଲା ଆମର ପ୍ରଫୁଲ୍ଲ ବାବୁକୁ। ପ୍ରଫୁଲ୍ଲ ବାବୁ ନେଇକି ଯିବେ ନୂଆ ଗାଡ଼ିରେ ବାପାଙ୍କୁ, ବୋଉଙ୍କୁ ଆଉ ଦେଇକୁ। ବାକି ଇଏ ରହିଲା ଆମ ସାଙ୍ଗରେ, ଆଉ ନେକ୍ସଟ ଟ୍ରିପ୍ରେ ସେ ଯିବ ସେଥିରେ। ଆଉ ଛୋଟୁ ଭାଇ, ମୁଁ, ଆମେ ଭାଇ ଯୋଉଠି ଥିଲେ ସେଇଠି ସାଙ୍ଗରେ ଆମ ଶୁଭଲକ୍ଷ୍ମୀ। ଆଉ ଯେହେତୁ ମୁଁ ଯୋଉଠି ସେ ସେଇଠି, ବାପା ଯୋଉଠି ବୋଉ ସେଇଠି, ଆଉ ବୋଉ ଯୋଉଠି ବୋଉ ବି ସେଇଠି। ତ ଚାଲ, ମାଡ଼ି ଚାଲ। ଛୋଟ ଭାଇ ବସିଲା ଟିକେ ତା ଗାଡ଼ିରେ, ଟିକେ କଥାବାର୍ତ୍ତା ଚାଲିଛି, ତାପରେ ଭାଇ ଚଲେଇ ଚଲେଇ ଯିବେ। ବାକି ମୁଁ ଟିକେ କ୍ଲଷ୍ଟର ଇନଫୋଟେନମେଣ୍ଟ ସିଷ୍ଟମ୍ ଟିକେ ଦେଖି ଦେଉଥିଲି, ଆଉ ସେଇଠି ଟିକେ ମୋବାଇଲଟା ଚାର୍ଜରେ ବସେଇଛି। Insufficient fuel in car, do you want to search for the nearest filling station? Yes. କାଇଁ ଆସିଗଲା ଅଟୋମେଟିକ୍। ଆଉ ଭାଇ ବସ, ଚାଲ, ଆମେ ପୁଣି ଚେଞ୍ଜ ଚାଞ୍ଜ କରିବା ନା ପେଟ୍ରୋଲ ପମ୍ପ ପାଖରେ। ରୁହ ରୁହ ରୁହ, ଆମେ ସେଥିରେ ଯିବା ବା, ସେମାନେ ଯାଆନ୍ତୁ, ଆମେ ଆମ ଗାଡ଼ିରେ ଯିବା। ଯିବା। ହଁ, ବସିଲ, ଏଥିରେ ଯିବେ। ଚାଲ ମାନା। ଯିଏ ବସିବା କଥା, ଯିଏ ଗାଡ଼ି ନେବା କଥା ତା ନେଇକି ଚାଲିଲେ ରେ।
ତମେ କଣ? ମୁଁ ଆଉ
ତମେ କଣ ନା ମୁଁ ଆଉ?
ମୁଁ ଆଉ।
ଆରେ ମନୋଜ।
କଣ୍ଢେଇ ଦେଇ କଣ କହିଲା ଜାଣିଛ ନା? କହିଲା ମୁଁ ମୋ ଗାଡ଼ିରେ ବସିବି। ତା ମଜା କରୁଛୁ।
ଫାଇନାଲ ଛୋଟ ଭାଇ ନୂଆ ଗାଡ଼ି ନେଇ ଆଇଲୁ।
ଓହୋ।
ହଁ, ସବୁ ଏତେ ଅପେକ୍ଷାର ଅନ୍ତ ଆଜି ଘଟିଗଲା। ହେଣି ଯାଉଛୁ, ପକେଟର ହାଲତ ଯାହା ହଉଛି ଆଉ।
ମୁଁ ସେତେବେଳେ ସେଇଆ କହୁଥିଲି।
ପେଟ୍ରୋଲ ପକେଇବା ପାଇଁ ଛିଡ଼ା ହେଲେ।
ଥକିଗଲିନି, ଏଇଠି ଆଉ ବସିମିନି, ଥକିଗଲିନି।
ଆଉ କୁଆଡ଼େ ଯିବ?
ପଳେଇବି ସେଇ ତମ ଗାଡ଼ି। ତମ ଗାଡ଼ି ପଳେଇବି।
ମୋ ଗାଡ଼ି ପଳେଇ ଆସିବ? ହଁ, ଠିକ ଅଛି, ପଳେଇ ଆସ। ଆଚ୍ଛା, ହଁ। ଓ ଚାଲ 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 ଚାଲ, ପଡ଼ିଗଲା।
ହେଇଗଲା।
ଖାଇବାକୁ ମିଳିଗଲା।
ପ୍ରଥମ ଖିଆ ମିଳିଗଲା।
ଟାଙ୍କି ଫୁଲ ତ।
ଆଗରେ କଣ ଯାଉଛି?
ଏଟା ଯାଉଛି ବ୍ଲାକ୍ ଟାଇଗରଟା।
Black tiger. Next ଡେଷ୍ଟିନେସନରେ ପହଞ୍ଚିଲେ। ସେଟା ହଉଛି ବୋଉର କହିବା ଅନୁସାରେ ପହଞ୍ଚିଗଲୁ ପାହାଳ। ବୋଉ, କୋଉଠି ପହଞ୍ଚିଲେ? କଣ ପାଇଁ?
ଖାଇବ ପା।
ଖାଇବ ନା ମୁହଁ ମିଠା କରିବ? ଆଜି ଟୋଟାଲି ବୋଉ ହାତରୁ ଯିବ ଯେତିକି ଯିଏ ଖାଇବ। ଭାଇ, ଭାଇ, ଏଇ ହାଇ ମାଇଲାଣି। ଭାଇ, ବୋଉ କହିଛି ଯିଏ ଯାହା ଖାଉଛ ଖାଅ, ପାହାଳରେ ମୁଁ ଦେବି।
ତାଳି ତାଳି ତାଳି।
ଏଥିରେ ବାପା ଅଧିକ ଖାଇବ ମତେ ଲାଗୁଛି। ବୋଉ କାଇଁ? ବୋଉକୁ ଦିଆହେଲା ଅପସନ୍, ବୋଉ ଯୋଉଠିକି ଯିବ ସେଠି ଖାଇବ। ଦେଖିବା ବୋଉ କୋଉଠିକି ନେଇକି ଯାଉଛି। ଆଉ ସବୁ ହଉ, ଯୋଉଠିକି ନେଇକି ଯିବ।
ନିଅ।
ହଁ ବୋଉ, ଖା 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 ଖା, ତୁ ଖା, ତୁ ଖା, ମୁଁ ଖା। ଏଇ ଖା। ଏ ବୋଉଙ୍କୁ ଦେଲେନି କାଇଁ? ଦେ ଦେ ଦେ, ବୋଉଙ୍କୁ ଦେ।
ଭିଡ଼ ଦେଇ ଖାଉନୁ।
ଖାଇସାରିଲି।
ମାନ ମିଠା ଖାଇ ନିଦ ମାରିଲେଣି ନିଦ।
କିଛି ଖାଇନି।
ଆମର ପ୍ୟାକିଂ ହେଲା।
ସାନ ପୁଅ ଖୁସିରେ ମିଠା ଖୋଇଲା ଆଉ ଖାଇଦିଅ ଖାଇଦିଅ।
ଅଛି। ତ ଏବେ ଆମେ ଚାଲୁ କୋଉଠି ଗୋଟେ ଦେଖି ଟିକେ ଖାଇଦବା। ସବୁ ଓହ୍ଲେଇ ଗଲେ ଏବେ ଖିଆପିଆ କରିବା ପାଇଁ। ରେଡ଼ି ତ? ଲକ୍ କରିଦେଲ, ସେ ଅଟୋମେଟିକ୍ ଲକ୍ ହେବ, ତମେ ପଳେଇଲେ। ଚାଲ।
ସେ ଟିକେ ଡିଷ୍ଟାନ୍ସ।
କ'ଣ ଖାଇବେ? କ'ଣ ଖାଇବୁ? ଉଷୁନା ଭାତ, ମଟନ। ଭୟଙ୍କର ଏଣ୍ଟ୍ରାନ୍ସ। ତ ଆମେ ସବୁ ବସି ପଇଲେ, ଏପଟେ ସବୁ ରେଡ଼ି, ସବୁ ବସିଲେ। ବାକି କ'ଣ
ସବୁଠୁ ବଡ଼ କୋଶ୍ଚିନ୍।
ଆମେ ଏଠି ବସୁଛୁ, ଦେଖନ୍ତୁ, ବଢ଼ିଆ ହେଇଛି ଆମ୍ବିଏନ୍ସଟା। ଆଉ ପୁରା ଟେବୁଲ ଗୋଟେ ପୁରା ଲମ୍ବା ଟେବୁଲ। ଆମେ ଏଠି ବାପାଙ୍କ ପର୍ଯ୍ୟନ୍ତ ହାତ ପାଇବନି ଆମର। ବାପା ଦେଖୁଛନ୍ତି କେମିତି କେମିତି କ'ଣ ହେଇଛି। ଆଉ ଇଏ ଆମର ମେନୁ ଦେଖୁଛନ୍ତି। ଅର୍ଡ଼ର କଲୁ? କ'ଣ କ'ଣ ଅର୍ଡ଼ର କଲୁ? କ'ଣ କ'ଣ ନେଲେ କହିଦେଲେ ଟିକେ।
ଚିକେନ ବିରିୟାନୀ 2ଟା, ଷ୍ଟିମ୍ ରାଇସ୍ 2ଟା, ମଟନ୍ ଲୋଚନ ଜୁସ୍ ଗୋଟାଏ, ମୁର୍ଗ ପାହାଡ଼ି କବାବ, ମଟନ୍ ଗୋଲାଟି, ଡାଲ ମଖନି, ଘରକି ଡାଲ, ତନ୍ଦୁର ରୁଟି ଆଉ ଚିକେନ ହୋମ୍ ଷ୍ଟାଇଲ୍ କରି ଗୋଟେ।
ଓକେ।
ଆଉ ଗୋଟେ ପୋହଳା ଆଡ୍ କରିଦିଅ।
ପୋହଳା ଗୋଟେ।
ପୋହଳା।
ପୋହଳା ଗୋଟେ add କରିଦିଅ। ହେଲା, ଆଉ କ'ଣ ତମେ ଖାଇବ? କ'ଣ ଭାବନାରେ ପଡ଼ିଗଲା? ତୋତେ ପଚାରିଲେ ଆଉ କ'ଣ ଖାଇବୁ, ତୋ ଭାବନାରେ ପଡ଼ିଗଲା। ମୁଁ କହିଲି ଆଉ କ'ଣ ଖାଇବୁ, ଭାବୁଛି ସେତେବେଳୁ କ'ଣ କହିବ।
ଶେଷରେ।
ତ ଆମେ ଯାହା ଅର୍ଡ଼ର କରିବା କଥା କରିଦେଇଛୁ। କ'ଣ କଲ ସବୁ? କ'ଣ ଖାଇବ କୁହ? ତମ ପାଇଁ କ'ଣ ସ୍ପେଶାଲ? ଆଇସ୍କ୍ରିମ୍, ଗୁପଚୁପ୍, ହଁ, ଅରୁଣ ଆଇସ୍କ୍ରିମ୍। ଆମର ପାପଡ଼ ଆସିଗଲା, ଗେଡ଼ି ଦେଇ ପାଇଁ ସ୍ପେଶାଲ ପାପଡ଼। ଗେଡ଼ି ଦେଇ ଉଡ଼େଇ ଦେ।
ତୁ ଖା, ମୁଁ ଖାଲି ଯଦି ତୁ କହିବୁ ଖାଇବା ପାଇଁ ମୁଁ ଖାଇବି, ନହେଲେ ମୁଁ ଖାଇବିନି।
ଏକା ଖାଇଲେ କଣ? ଏକା ଖାଇଲେ କଣ ମଜା ନାହିଁ?
ଖାଇଦିଅ, ଖାଇଦିଅ, ମୋତେ ଛାଡ଼ିଦିଅ, ସମସ୍ତେ ଖାଇଦିଅ। ମସଲା ପାମ୍ପଡ଼ରେ ମସଲା ବହୁତ କମ୍ ଅଛି।
ପିଆଜ ରେଟ୍ ବଢ଼ିଯାଇଛି ତ?
ପିଆଜ ରେଟ୍ ବଢ଼ିଯାଇଛି କି? କାହିଁକି ନା ତ ଖସିଗଲାଣି।
ତ ଭୁଲି ଯାଇଛନ୍ତି।
ଯାହା ଚାଲିଛି ଚାଲିଛି ଆଉ।
ଚାଲିଛି ଆଉ।
ଲେଟ୍ ହେଇଯାଉଛି।
ବୋଉ, କ'ଣ କହୁଛୁ? ମାନେ ଆଜି ଅର୍ଡ଼ର ଦେଇଛୁ, କାଲି ଖାଇକି ଘରକୁ ଯିବୁ। ହେଲା, ଆମର ଆଉ ଗୋଟେ ଆଇଟମ୍ ଆସିଗଲା। ଆଇଟମ୍ ବା ବା ବା, କ'ଣ ଫେଣ ଫେଣ ଦେଖାଯାଉଛି। ଏଇଟା କ'ଣ ଆଣିଲ?
ପାହାଡ଼ି କବାବ।
ପାହାଡ଼ି।
ପାହାଡ଼ ଉପରେ ଖାଇବା।
ଏଟା ପାହାଡ଼ିଆ ଆଇଟମ୍ ଗୋଟେ କ'ଣ ଆସିଲା। ବାସ୍, ପାହାଡ଼ିଆ ଜିନିଷ ତୁ ଗାଁ ଲୋକ କ'ଣ ଖାଇବୁ? ଏ ଅନାରେ କ'ଣ ହଉଛି, ସେ କେମିତି ହେଲା?
ଗାଁ ଗାଁ ନୁହେଁ।
ଚାଖିବାକୁ ପଡ଼ିବ।
ସେ ହେଉଛନ୍ତି ନଈ କୂଳିଆ।
ହଁ।
ପାହାଡ଼ିଆ କଥା ଖାଇବା।
ସେଇଆ ନଈ କୂଳିଆ ଲୋକ, ମୁଁ କହିସାରେ, ତମେ ପାହାଡି ଲୋକ ଖାଇବା କଥା ନୁହଁ, ତମେ ଜାଣିଛ।
ପାହାଡ଼।
ଆମେ ନଈ କୂଳିଆ ଲୋକ ଜାଣିନୁ, ଚାଖିକି ଟିକେ ଜାଣିବୁ କେମିତି ଜିନିଷ।
ହଁ।
ଆମେ ବି ପାହାଡ଼ିଆ ଲୋକ।
ହଉ, ଦେ ଦେ, ମନୋଜ ଖାଇ ଟେଷ୍ଟ କଲୁ।
ଓ।
ବାସ୍। ଦେଖିବା କେମିତି କ'ଣ ଅଛି ଏଇଟା। ଦେଖିବା ଏଇଟା ଆମେ।
ଜାଣିଛନ୍ତି, ଫେରେ ଖାଇଦିଅନ୍ତି।
Smoky flavour. ଆଉ ଗୋଟେ ବଢ଼ିଆ ଟେଷ୍ଟ ଲାଗିଲା।
ପଛେ ପଛେ ପିଆଜ ଆଇଟମଟା ମୁଁ ଦେଇଦେଉଛି ପାଟିକି।
କାମ ଟିକେ ଖାଇକି ଦେଖ, ଟେଷ୍ଟ କର। ଖାଇଦେଲେ ବହୁତ ଖାଇଦିଅ। କେମିତି ଲାଗୁଛି କୁହ। ହେ, ତାଙ୍କୁ ଏଇଟା ଅବାଗିଆ ଲାଗେ। ପୋଡ଼ା ଫୋଡ଼ା ଲାଗୁଛି। ମନୋଜ, ଏଇଟା ଗୋଟେ କ'ଣ ଗୋଟେ ମଟନ୍ ଆଇଟମ୍ ଆସିଛି ଏମିତି।
ପାପଡ଼ ଉପରେ।
ଆଳୁ ବୋଲ୍ଡର ଭଳିଆ ହେଲା ଭଳିଆ ହେଇଛି ମଟନ୍ ଆଇଟମ୍। ଏଇଟା ଆମର ଏଇଟା ଗୋଟେ ସ୍ପେଶାଲ ଆଇଟମ୍, ମଟନ୍ ଗୁଲବଟି କବାବ। ଗେଡ଼ି ଦେଇ ଖାଲି ତେଡ଼େଇ ତେଡ଼େଇ ଅନେଇଲାଣି।
ମୁଁ ଖାଇବି।
ଓ, କ'ଣ ଖାଇଲୁ ମ? ଏ ମତେ ଏଇଟା ଅଖାଡୁଆ ଅଖାଡୁଆ ଲାଗିଲା ଆଇଟମଟା। ଗେଡ଼ି ଦେଇ ତ ଟାଣି ଚାଲିଛି। ଏଇଟା କ'ଣ କିଲୋ ଦେଇ? ଆଁ?
କେକ୍ ଭଳିଆ ଲାଗୁଛି।
ମାନେ ଅଖାଡୁଆ ଅଖାଡୁଆ ଲାଗୁଛି ଆଇଟମଟା। ଏପରି ମଟନ ବାପା ଖାଇଲେନି।
ଏଇଟା ମାନେ ଥରେ ଅର୍ଡ଼ର କରିଦେବୁ, ନେକ୍ସଟ ଟାଇମ୍ କେବେ ଖାଇବୁନୁ।
ୟୁନିକ୍ ଆଇଟମ୍ ଖାଲି ପାଟିରେ ବଜେଇବା କଥା ଆଉ।
ବାସ୍।
ଆଉ କୋଉଠି ଖାଇବୁନି ଆଉ ସେଇଭଳିଆ।
ୱାନ୍ ଟାଇମ୍ ଟ୍ରାଏ କରିବା ପାଇଁ ଏସବୁ ଆଇଟମ୍। ବାକି ସେ ପାହାଡ଼ିଟା ଭଲ ଲାଗିଲା।
ହଁ, ପାହାଡ଼ିଟା ଭଲ।
ବାସ୍, ଆମର ଆଇଟମ୍ ଆସିଗଲା। ଏଇଟା ପ୍ଲେନ୍ ରାଇସ୍। ପ୍ଲେନ୍ ରାଇସ୍ଟା ଭାଇ ସେଇପଟେ ଲାଗିବ। ଏଠି ଗୋଟେ କ'ଣ ରଖିଲେଣି ଆଇଟମ୍, ଡାଲ ମଖନି, ଘରକା ଡାଲ। ଆଉ କ'ଣ ଆସିଲା? ମଟନ୍। ବାସ୍। ଆମର ଏଇଟା ଟିକେ ସର୍ଭ କରିଦେବେ। ବାସ୍। ଏଇଟା କ'ଣ ଚିକେନଟା? ସେଇଟା ପା ମଟନ୍ ଦେଇଥିଲେ, ସେଇଟା ଚିକେନଟା କି? ଆଚ୍ଛା, ଏଇଟା ମଟନଟା ସେଇପଟକୁ ଟ୍ରାନ୍ସଫର୍ କର। ଏଇଟା ମଟନଟା ଖାଲି ଗୋଟେ ଗୋଟେ ପିସ୍ ଏଠି ଦେଇ ଦେଇକି ସେପଟକୁ ନେଇଯାଅ। ଚିକେନଟା ଏପଟ ଲାଗିବ। ବାह ବାହ, ଛୋଟୁ ପାଲକ ପନିର ମଗେଇଥିଲୁ ପରା। ଆଉ ପନିର ଆସିନି। ପାଲକ ପନିର। ହଁ, ଏତେ କେତେ କେତେ ଟଙ୍କା ବିରିୟାନୀଟା ଥିଲା ତ? 350 ଟଙ୍କା ନା କ'ଣ?
ଗୋଟେ ପ୍ଲେଟ୍ ଖାଇବ।
ହୁଁ, ଖାଉନା। ମଟନ୍ ଟ୍ରାଏ କରିବ କି?
କ୍ୟାନସଲ୍ କଲେ ସେ ଖାଇଥାନ୍ତା।
ମନୋଜ, ବିରିୟାନୀଟା ଟେଷ୍ଟ ଅଛି ତ?
300 କେତେ ଟଙ୍କା ବିରିୟାନୀ?
ସେ ଯୋଉ ଖରାବେଳ ବିରିୟାନୀ।
ଅଣ୍ଡା ମୁଁ ଯୋଉ କେଶର।
ଏଠି ବିରିୟାନୀ ଅଛି, ଏଠି ବୋଉକୁ ଦେବ।
ଗୋଟେ ଚାମଚ
ଅଛି ବା, ସବୁ ନେଇଯାଅ ଯେତିକି ଅଛି।
ଓ ପିସ୍। ହଁ, ଭଲ ଲାଗୁଛି।
କ'ଣ ଡାଲି ମଖନି?
ନା, ଏଇଟା ହେଉଛି
ଏଟା ହେଉଛି ଘର ଡାଲି।
ଦିଲ୍ଲୀ ଷ୍ଟାଇଲର ଲାଗୁଛି।
ହଁ, ଡାଲ ମଖନିଟା କି?
ଡାଲ ମଖନି ତ ଏଇଟା ବି ମାନେ ଦିଲ୍ଲୀ, ହରିୟାଣା, ପଞ୍ଜାବ ଷ୍ଟାଇଲ।
ଆମେ ଏଠି ଖାଇଥିଲେ ସେ ହରିୟାଣା ଯୋଉ ଇଏ।
ନା କ'ଣ କିରେ?
ପିସ୍ଟା। ଟେଷ୍ଟି।
ଟେଷ୍ଟି ଲାଗୁଛି, ମିଠା ମିଠା କାଇଁ ଲାଗୁଛି?
ହଁ, ସେଟା କହିଥାନ୍ତି ଷ୍ଟାର୍ଟିଂ ବାଇଟଟା ଖାଇକି।
ଟିକେ ମିଠା ଲାଗୁଛି। ମଟନ୍ ଗ୍ରେଭିଟା ଟିକେ ମିଠାଳିଆ ଲାଗୁଛି। Chicken, chicken.
First ମଟନ୍, ତାପରେ ଚିକେନ୍। ଭଲ ହଁ, ଭଲ ଲାଗୁଛି ନା ବୋଉ? ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଦାଲ ମଖନିଟା ମସ୍ତ ଲାଗୁଛି। ଦାଲ ମଖନି ବଢ଼ିଆ ଲାଗୁଛି। ଦିଅ ଭାବି। ଏ ଭାଇ, ବାପାଙ୍କୁ ସବୁ ଯାକ ଆଇଟମ୍ ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି, ଖାଲି ନାକ ଟିକେ ଟିକେ ଖାଉଛନ୍ତି। ଦେଖୁଛ କେମିତି ନାକ ଟିକେ ଟିକେ ଖାଉଛନ୍ତି। ତାଙ୍କ ପାଇଁ ନର୍ମାଲ ହୋଟେଲ ହିଁ ଠିକ୍। ହଁ।
ଯୋଉଠି ଟିକେ ଆରାମରେ।
ବୋଉ, ପାଳଙ୍ଗ ପନିର। ବୋଉ, ପାଳଙ୍ଗ ପନିର ଟିକେ ଖାଉନୁ। ପାଳଙ୍ଗ ପନିର ଟିକେ ଖାଉନୁ। ପାଳଙ୍ଗ ପନିରଟା ମୁଁ ଭାବୁଛି ବେଟର ରହିବ। ଭଲ ଲାଗୁଛି।
ବାପା, ବୋଉ, ପାଳଙ୍ଗ ପନିର ଜବରଦସ୍ତ ଲାଗୁଛି।
ମୋ ବୋଉ ସେଠୁ ଖାଇଲା, ସେଠି ଗଲାନି ଧୋଇବାକୁ, ସେ ବାହାରକୁ ଗଲା ଧୋଇବାକୁ, କାହିଁକିନା ସେଠି ଗଲେ ତାର ସବୁ ବାନ୍ତି କରିଦେଇଥାନ୍ତା। ପରିସ୍ଥିତି କ'ଣ ମୁଁ ଆପଣମାନଙ୍କୁ ଜଣେଇବି।
ବାକି ରହିଲା ଏମାନେ ଏବେ ବସିକି ଟିକେ ଲାଷ୍ଟକୁ ଏଣ୍ଡ କରୁଛନ୍ତି। ମୁଁ ଧୋଇକି ପଳେଇ ଆସିଲି। ଆଉ ଆମେ ଆସିଲା ବେଳେ ଏସବୁ ପୁରା ଫାଙ୍କା ଥିଲା, ଆଉ ଏବେ ଦେଖନ୍ତୁ କେତେ ଓଷରେ ଏ ଲାଇନ୍ ଟୋଟାଲ ଭର୍ତ୍ତି, ଏ ଲାଇନ୍ ଭର୍ତ୍ତି। ଆଉ ସେ ଲାଷ୍ଟକୁ ଆମେ ଟିକେ ମିଠା ମଗେଇଥିଲୁ, ଖାଇକି ଦେଖିବା। ଗୋଲାପଜାମୁନଟା ଦେଖିଲି, ଭଲ ଲାଗିଲା ବୋଲି ମଗେଇ ଦେଇଥିଲି। ଆଉ ଗୋଟେ ଖାଇ ଦେଖିଲୁ। ଓକେ, ଲାଷ୍ଟକୁ ଛୋଟୁ ଭାଇ।
ଏଇଟା ଗରମ ଅଛି।
ଏଇଟା କ'ଣ କହନି?
ଏଇଟା
ଏଇ ଗୋଲାପ ଜାମୁନଟା ତତେ ମୁଁ ସ୍ପେଶିଆଲ ଆଜି ଗାଡ଼ି ଆସିବା ଖୁସିରେ ଦେଲି।
ପୁରା ଗରମ ଅଛି, ନହେଲେ ଏକାଥରେ ପଳେଇ।
ଓ, ଯଦି ତୁ ଏଟାରେ ଖୁସି ହେଲୁ, ତାହେଲେ ତୋର ମିଠା ପାଇବାର ପଇସାଟା ବସୁଲ ହେଲା। ଏଇ ମିଠାଟା ଦାମ 50 ଟଙ୍କାଟା ହେଇଥିବ ଯାହା ଲାଗୁଛି। ଭାଇ, ଗୋଲାପ ଜାମୁନ ପ୍ଲେଟଟା କେତେ ଟଙ୍କା? 2 ପିସ୍କୁ? ହଁ, 2 ପିସ୍କୁ 100 ଟଙ୍କା। 50 ଟଙ୍କିଆ ଗୋଲାପ ଜାମୁନ ଖାଇଲୁ ତୁ ଆଜି।
ମୁଁ 150 ଟଙ୍କା ଖାଇସାରିଲିଣି ତ ଏବେ, ମୁଁ ଜାଣିନି।
150 ଟଙ୍କାରେ 20ଟା ତୋତେ ପାହାଳ ରସଗୋଲା ମିଳିଥାନ୍ତା, ଖାଇପାରିଥାନ୍ତୁ? ଭୟଙ୍କର ଭିଡ଼, ଲୋକ ତାପରେ ତାପରେ ଲାଇନ୍ ଲାଗୁଛନ୍ତି। ଆମେ ଏଇଠିକି ଆସିଥିଲୁ, ହେଲା ଫାର୍ଷ୍ଟ ଟାଇମ୍, ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ, ଲାଷ୍ଟ ଏକ୍ସପିରିଏନ୍ସ ହେଇଗଲା ଏଇଟା। ସବୁ ଆମେ କଥା ହେବା କ'ଣ ନାହିଁ ଏ ବିଷୟରେ, ବାକି ଆମେ ଗାଡ଼ିରେ ଯାଇ କଥା ହେବା। ଆଉ ଲୋକ କେମିତି ଖାଇବା ପାଇଁ ଛୁଟୁଛନ୍ତି ଆପଣମାନେ ଖାଲି ଦେଖନ୍ତୁ। ଖାଲି ଲାଇନ୍ ଲାଗୁଛନ୍ତି, ଛୁଟୁଛନ୍ତି ପୁରା। ବାକି କ'ଣ ପାଇଁ ସେଇଟା ଛୁଟୁଛନ୍ତି ଆପଣମାନେ ଜାଣିଥିବେ। ଆଉ ଛୋଟୁ, ତତେ କେମିତି କ'ଣ ଲାଗିଲା ଖାଇବା?
କ'ଣ କହିବି?
ମାନେ ଆଜି ଦିନର ବୋଧେ ସବୁଠୁ
ନା, ମୁଁ ଆଜି ଦିଟା ଜାଗାରେ ଖାଇଲି ଭାଇ, ଦିଟା ଜାଗା ଏମିତି। ଗୋଟେ ଜାଗା ତ ଭାଇ ଛାଡ଼, ପଇସା କମ।
ବାପା ଏ ପର୍ଯ୍ୟନ୍ତ ବାପାଙ୍କ ନାକ ଟେକି ହେଇଛି, କ'ଣ କରିବେ?
ବାପାଙ୍କ ନାକଟା ମୁଣ୍ଡ ଉପରକୁ।
ମୁଁ ଯୁଆଡ଼େ ଯିବି ତମ ସାଙ୍ଗରେ ଖାଇବିନି କହୁଛି।
ସିଏ ପଶିବେନି ରେଷ୍ଟୁରାଣ୍ଟ, ଢାବା ଏସବୁରେ। ତାଙ୍କୁ ଭାଇ ଟିକେ ସାଧା ସିଧା ମାଛ, ଭାତ, ଡାଲି, ତରକାରୀ ଦେଇଦିଅ, ତାଙ୍କର ହେଇଯିବ।
ବୋଉ ଏମିତିଆ, ବୋଉକୁ 8 ଦିନ ବୁଲାଅ, ବିନା ଖାଇବାରେ ଚଳିବ।
ଚଳିବ। ବିନା ଖାଇବାରେ ଚଳିବ।
ଆରେ, ଛଅ ସାତଟା ରୁଟି, ଅଧ କିଲୋ କ୍ଷୀର ଗୋଳେଇ ଗୋଳେଇ ଖାଇବା ଲୋକ। ଇଏ ଯୋଉ ନାନ ରୁଟି ଚଉଥା।
ବାବା, ବାପା, ବାପା, ସେ ନାନ ଚୋବେଇ ହେଲାନି।
ଯେମିତି କହୁଛନ୍ତି ମଟନ ଗୋଡ ଚୋବେଇଲା ଭଳିଆ।
ନା, ନାନଟା ଟାଇଟ୍ ଥିଲା।
ଟାଇଟ୍ ହେଇଗଲା ପୁରା, ଆଉ ଖାଇକି ମଣିଷ ବଞ୍ଚିବ?
ହେଇଲୋ ଗଲା।
ନର୍ମାଲ ରୁଟି ସେମାନେ ଦଉନାହାନ୍ତି।
ଚାଲ। ଓକେ, ତ ସାଙ୍ଗମାନେ, ଖିଆ ପିଆ ସରିଲା। ଆଉ ଛୋଟୁ କହିବ କ'ଣ କ'ଣ, ପୁରା ଲିଷ୍ଟରେ ଗୋଟେ ଗୋଟେ ରେଟ୍ କହିବ, ଆଉ ଆମେ କ'ଣ କ'ଣ ଖାଇକି ଆସିଲୁ ସେ ଜାଗାରୁ କହିବୁ। ବାକି ମୁଁ ତ ଦେଖେଇଲି ଆମେ କୋଉଠି ଖାଇଥିଲୁ।
ଚିକେନ ବିରିୟାନୀ 321।
ଟଙ୍କା। 321 ଟଙ୍କା ହିସାବରେ ରେଟ୍ ଭୟଙ୍କର, ଟେଷ୍ଟ ଆଜ୍ ୟୁଜୁଆଲ ହେଲା। ତିନି ପିସ୍ ଚିକେନ, ଆଉ ଜଣେ ବିନ୍ଦାସ ଖାଇବ। ଆଉ କ'ଣ ତମର?
ଷ୍ଟିମ୍ ରାଇସ୍ 121।
121 ଟଙ୍କା, ମାନେ ଅତ୍ୟଧିକ ଅଧିକ। ବହୁତ rate।
ବହୁତ। ବହୁତ। ମଟନ ରୋଗନ ଜୋଶ।
ମାନେ ମଟନ ତରକାରୀ ଯୋଉଟା।
480 ଟଙ୍କା।
480 ଟଙ୍କା, ହାଇ ଫାଇ ପ୍ରାଇସ୍। ଆଉ ଖାଇବାର ଟେଷ୍ଟଟା ମାନେ ଟିକେ ଡିଫରେଣ୍ଟ କ'ଣ ଥିଲା, ମାନେ ଟିକେ ମିଠାଳିଆ ଲାଗୁଥିଲା, ଆଉ ସେଇଟା ହଉଛି ଆମ ଟେଷ୍ଟ। ଆଉ
ଆଉ ଗୋଟେ ହଉଛି ମୁର୍ଗା ପାହାଡି କବାବ। ଭାଉଜ, କେମିତି ଲାଗିଲା ପାହାଡି କବାବଟା?
ପାହାଡି କବାବଟା ଗୋଟେ ପ୍ରକାର ଲାଗିଲା, କିନ୍ତୁ ସେଇଟା ଟିକେ ଅଲଣା ଲାଗୁଥିଲା ବୋଲି ତାକୁ ଟିକେ ବେତାଳିଆ ଲାଗିଲା, ହେଲା।
ଭଲ ଥିଲା। ଫିର ବି ପ୍ରାଇସ୍ ବହୁତ ହାଇ ଥିଲା, 309।
309 ହାଇ, ଆମର କେତେ 5-6 ପିସ୍ ରହୁଛି ଆଉ।
6 ପିସ୍ ପାଖାପାଖି।
ତାପରେ?
ମଟନ ଗୁଲାଟି।
ମଟନ ଗୁଲାଟିଟା 6 ପିସ୍ ଖଣ୍ଡେ ରହୁଛି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ବେତାଳିଆ ଏକ୍ସପିରିଏନ୍ସ ଗୋଟେ ଯଦି ନବାକୁ ଇଚ୍ଛା ଥିବ, ତାହେଲେ ସେଇଟା ନବ।
411 ଟଙ୍କା।
ଏଇଟା ମାନେ ମାନେ ଟୋଟାଲ ଆପଣଙ୍କୁ ଭଲ ଲାଗିବ।
ନା, ଚଟଣି।
କଇଥ ଚଟଣି।
ମାନେ ଟୋଟାଲ ଭଲ ଲାଗିବନି।
ଲାଷ୍ଟ ଗେଡି ଦେଇ ସବୁ ଗୁଡେଇଛି।
ଟୋଟାଲ ଭଲ ଲାଗିବନି ସେ।
ପୁଣି ଦେଖିଲା ଆଉ 411 ଟଙ୍କା।
ହଁ, ଆପଣ ଯୋଉମାନେ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ସହରରେ ଅଛନ୍ତି, ଭଲ ଅଛି। ମୁଁ ଏଇ ଜିନିଷଟା ଯୋଉ ଦଉଛି ନା ରିଭ୍ୟୁଟା, ଏଇଟା ହଉଛି ଆମ ଗାଁ ଗାଉଁଲି ଭଲ ମନ୍ଦ ଲୋକ ଯୋଉମାନେ ସବୁ ନର୍ମାଲ ଲୋକ ଖାଉଛନ୍ତି। ଆମେ ନର୍ମାଲ ଲୋକ, ଆମ ମାନଙ୍କୁ ଏଇଟା ଆମ ମୁହଁକୁ ତ ଭଲ ଲାଗିଲାନି, ଆମେ କଣ କରିବୁ ହେଲା? ହେଇପାରେ ଏଠିକା ଲୋକଙ୍କୁ ଭଲ ଲାଗୁଥିବ, ସେଇଥିଲାଗି ବହୁତ ଭିଡ ରହୁଛି।
ଇଏ ଯୋଉ 411 ନେଲେନି, ଏ 111 ଟଙ୍କା ଯଦି ନେଇଥାନ୍ତେ, ମୁଁ ସେକେଣ୍ଡ ଟାଇମ୍ ଖାଇ ନଥାନ୍ତି।
ସେକେଣ୍ଡ ଟାଇମ୍ ଖାଇନଥାନ୍ତେ। ନେକ୍ସଟ, ଡାଲ ମଖନି କେତେ ଟଙ୍କା?
222 ଟଙ୍କା।
222 ଟଙ୍କା ଡାଲ ମଖନି, କିନ୍ତୁ ମତେ ଟେଷ୍ଟ ଜବରଦସ୍ତ ଲାଗିଲା, ଜବରଦସ୍ତ।
ଘରକି ଡାଲ।
ଘରକି ଡାଲ ରେଟ୍ ବହୁତ।
160 ଟଙ୍କା।
ଟେଷ୍ଟ ଭଲ।
ଟେଷ୍ଟ ଭଲ।
ତାପରେ?
ତନ୍ଦୁରୀ ରୁଟି 70 ଟଙ୍କା।
ବାପା କହିଲେ ସୁଧୁ ବକବାସ, ଟାଣି ଟାଣି ଛିଡ଼ିଲାନି, ଖାଇଲେନି, ବିରକ୍ତି ହେଇକି ଉଠିକି ପଳେଇଲେ ନାକ ଟେକି ଟେକି। ଚିକେନ କରି 339 ଟଙ୍କାରେ ଜଣେ ଦିଟା ମଟନ ପ୍ଲେଟ ଭାତ ଆଉ ମଟନ ଖାଇଦବ।
ସେଇ ହିସାବରେ ଦେଖିବାକୁ ଖରାପ, କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା।
ଚିକେନଟା ଭଲ ଥିଲା। ପାଲକ ପନିର ଭାଉଜ କେମିତି ଲାଗିଲା କୁହ?
ସିଏ ଖାଇନାହାନ୍ତି।
ଖାଇନ, ଗଲା ଆଉ।
ପାଲକ ପନିର ପୁରା ଜବରଦସ୍ତ, A1 ବୋବାଲ, ଖତରନାକ।
321 ଟଙ୍କା।
ରେଟ୍ ଭୟଙ୍କର, ଟେଷ୍ଟ ବି ଭୟଙ୍କର।
ଠିକ। ବଟର ନାନ୍ 87 ଟଙ୍କା।
ବଟର ନାନ୍ 87 ଟଙ୍କା। ବଟର ନାନ୍ ଖାଇଲେ କଣ୍ଢେଇ ହରିଆ, ମୁଁ ଖାଇନି, ତେଣୁ କଣ୍ଢେଇ ପ୍ରଫୁଲ୍ଲ।
କେମିତି ଲାଗିଲା?
ଭଲ ଲାଗିଲା।
ବଟର ନାନ୍ ଭଲ ଲାଗିଲା?
ବଟର ନାନ୍ କେମିତି?
ବଟର ନାନ୍ ଭଲ ଲାଗିଲା।
ଗୁଲାବ ଜାମୁନ ଭୟଙ୍କର ରେଟ୍, ଗୋଟେ ଗୋଟେ ଏଡ଼ିକି ଏଡ଼ିକି ପିସ୍ ର ଦାମ 50 ଟଙ୍କା, କିନ୍ତୁ ଟେଷ୍ଟ ଭଲ ଲାଗୁଥିଲା।
ଟେଷ୍ଟ ଏକ ନମ୍ବର,
ଆଉ ତା ଦେହରେ ଟିକେ ଟିକେ ପକେଇକି ଦଉଛନ୍ତି ସେ ରସ ସାଙ୍ଗରେ, କଣ ଏଇଟା କଣ ତ ପକେଇ ଦଉଛନ୍ତି।
ଆଲମଣ୍ଡ, ହଁ।
ସେଥିଲାଗି ଗୋଟେ ପ୍ରକାର ତାକୁ ମାନେ ଜାଣି ଜାଣି ଟିକେ ବେଟର କରିବାକୁ ଟ୍ରାଏ କରିଛନ୍ତି। କିନ୍ତୁ ଗୁଲାବ ଜାମୁନର ଟେଷ୍ଟ ଭଲ ଥିଲା, ସଫ୍ଟନେସ୍ ଥିଲା, ମିଠା ପ୍ରବଳ। ହେଲେ 50 ଟଙ୍କାଟା ଗୋଟେ ପିସ୍କୁ ଏଇଟା ବହୁତ ହେଇଗଲା।
ଗାଜର କି ହାଲୁଆ ଅର୍ଡର କରିଦେଇକି ଭୁଲ କରିଦେଇଛ।
ଗାଜର ହାଲୁଆ ଅର୍ଡର କରାଇ ଭୁଲ ହେଇଥିବ, କାହିଁକିନା ଗାଜର ହାଲୁଆ ବି 200 ଟଙ୍କା ଖଣ୍ଡେ ନେଇଥିବେ।
222 ଟଙ୍କା।
222 ଟଙ୍କା ଗାଜର ହାଲୁଆ। ଛାଡ, ମୁଁ କିଛି କହିବି ନା, ଏଟା ଆମେ ଖାଇନୁ, ନେଇକି ପଳେଇ ଆଇଲୁ, କାରଣ ମୁହଁ ବାନ୍ଧି ଦେଲା ଗୁଲାବ ଜାମୁନ। ସଇଲା।
ଗୁଲାବ ଜାମୁନଟା କିନ୍ତୁ ମିଠା ପ୍ରବଳ ଥିଲା।
ହଁ, ମିଠାଟା ମିଠା ଲାଗେ।
ନାଇଁ, କମ ମିଠା ଟିକେ ଲାଗିଲେ ଆହୁରି ବଢିଆ ଲାଗିଥା।
ଆଉ?
ଆଉ କିଛି ନାହିଁ, ପାଣି ବୋତଲ ଦିଟା ତ କାମ ଖତମ। 19 ଟଙ୍କା ନେଇକି ଆଉ ଏଇଟା ଗୋଟିଏ।
ସୋ ମଚ୍, ଟଙ୍କାଟେ କମ କରୁଛ ମାର୍କେଟରୁ। ଟୋଟାଲ ସେ ଯୋଉ ଆମ୍ବିଏଣ୍ଟ ଆଉ ସେ ଯୋଉ ଲାଇଟ୍, ସେ ଯୋଉ ଜାଗା, ଗାଡି ପାର୍କିଂ କରିବାକୁ ସୁନ୍ଦର ଜାଗା, ଏ ସବୁ ଜାଗାର ପଇସା ମୋ ଭାଇ ନେଇଯାଇଛନ୍ତି।
ହଁ, ସବୁ ଜାଗାର ନେଇକି।
ଭାଇ, ମୁଁ ସତ କଥା କହୁଛି, ଗୋଟେ ଜେନ୍ୟୁନ କଥା। ଯୋଉମାନଙ୍କ ପାଖରେ ବହୁତ ସାରା ପଇସା ଅଛି, ଆପଣମାନେ ଆସି ଟ୍ରାଏ କରନ୍ତୁ, ହେଲା। ଆଉ ସେ ଜାଗାରେ ଆପଣଙ୍କୁ ବଢିଆ ଲାଗିବ। ଏଇଟା ଆପଣଙ୍କ ଗାଡି ସୁରକ୍ଷିତରେ ରହିବ, ଜାଗା ଅଛି, ଆପଣମାନେ ଭଲସେ ଟିକେ ବସିବେ। ଗୋଟେ ଆମ୍ବିଏନ୍ସଟା ବି ବହୁତ ବଢିଆ ହେଇଛି। ଆଉ ଏସି ଫେସି ଲାଗିଛି, ଟିକେ ବସିକି ରେଷ୍ଟୁରାଣ୍ଟ ବସିକି ମଜା ନେଇକି ନା ଦିଆହେଇଛି ଢାବା, କିନ୍ତୁ ୟାର ସେଟା ରେଷ୍ଟୁରାଣ୍ଟ।
ଆରାମରେ ବସି, ହଁ।
ରେଷ୍ଟୁରାଣ୍ଟ ବି ଅଧିକ ରେଟ୍। ଆଉ ଆମର ହେଲା ରେଟ୍ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଆମେ ଖାଇକି ଆଇଲୁ, ଯାହା ଯାହା ମଗେଇଲୁ ଆପଣମାନେ କଣ ଦେଖନ୍ତୁ, 4500 ଟଙ୍କା।
ଦେଖା ହଉନି, ଏତିକି ହଉଛି ରେଟ୍।
ସେ ଜିଏସଟି ସିଜିଏସଟି ଲଗେଇକି ଆମର ଭାଇ 4500, 5000 ବିଲ୍। ମୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ କହିଲି ଭାଇ ମୋର 5 ଦିନର ଖାଇବା ଏଥିରେ ପଳେଇଲା।
ଆଉ ଯିବିନି।
ଏତେ ସବୁ ଭିତରେ ଲୋକ ସବୁ କିଛି ମ୍ୟାନେଜ କରିଦବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମ୍ୟାନେଜ କରିଦବ, କିନ୍ତୁ ଗୋଟେ ଜିନିଷ ମ୍ୟାନେଜ କରିବନି। ସେଇଭଳିଆ ଗୋଟେ ପରିସ୍ଥିତି ଘଟିଲା। ମୋ ବୋଉ, ମୁଁ କହୁଛି I ଏଠି ଧୋଇକି ଯା, ସେ ଧୋଇ ହେଲାନି, ସେ ବାହାରକୁ ବୋଟଲ ନେଇ ପଳେଇଲା ଧୋଇବାକୁ। କାହିଁକି ସେଟା ଶୁଭଲକ୍ଷ୍ମୀ କହିବେ।
ଭାଉଜ, କଣ ପାଇଁ ବୋଉ କଣ ପାଇଁ ବୋଟଲ ନେଇକି ପଳେଇ ଆଇଲା?
ବହୁତ ବ୍ୟାଡ, ମାନେ ଡୋର ଖୋଲିବ ତ ମାନେ ସେ କିଛି ପକେଇଛନ୍ତି କି ମାନେ ସଫା ହେଇନି, ସ୍ମେଲ ଆସୁଛି, ଆମେ ଜାଣିନୁ, କିନ୍ତୁ ଭିତରକୁ ଏଣ୍ଟ୍ରି ହିଁ କରିପାରିବନି।
ନାକରେ ଲୁଗା
ପ୍ରକୃତରେ
ତମ ଲେଡିଜ ରେ ଯୋଉ ଅବସ୍ଥା, ଜେଣ୍ଟସ ପଟେ ବି ସେଇ ଅବସ୍ଥା।
ମାନେ ଆମେ ଶାଢୀ ନାକରେ ଦେଇକି
ମୋ କଥାଟା ଭାଇ ନେଗେଟିଭ ନବ ନାହିଁ, ମୋ କଥାଟା ପଜିଟିଭ ରେ ପ୍ଲିଜ ନିଅ, ଖରାପ ଭାବିବନି ମୁଁ କହୁଛି ବୋଲି। ହେଲା, ମୁଁ ଭାଇ ପଇସା ଦେଇ ଖାଇଛୁ, ଆମକୁ ଯାହା ଏକ୍ସପିରିଏନ୍ସ ହେଲା ଆମେ କହିଲୁ। ଆପଣଙ୍କ ଯୋଉ ଚାକଚକ୍ୟ ଯୋଉ ଦେଖାଯାଉଛି ବାହାରେ ଆଉଟ ସାଇଡ ରେ, ସବୁ ଯୋଉ ହିସାବରେ ଦେଖାଯାଉଛି, ଟଏଲେଟ ର ଗନ୍ଧଟା ତାଠୁ ହାଇ ଲେବୁଲ ରେ ଅଛି।
ଆଉ ଗୋଟେ ମେନ୍ ପ୍ରୋବ୍ଲେମ ଜାଣିଛ ଭାଇ?
ମାନେ ଆପଣମାନେ ଯୋଉ ହାତ ଧୋଇବା ବ୍ୟବସ୍ଥାଟା କରିଛନ୍ତି ସେଇଟା ପୁଣି ସେଇ ଟଏଲେଟ ଭିତରେ କରିଦେଇଛନ୍ତି।
ସେ ଭିତରେ।
ପାଣି ପାସ୍ କରୁନି ଆମ।
ଆଉ ପାଣି ତ ପାସ୍ କରୁନଥିଲା ଆମଟା।
ଆମଟା ବି ପାସ୍
ପାସ୍ କରୁନଥିଲା ପାଣି ତ। ସେଟା ବାର ବାର ଜାମ୍ ହଉଛି, ସେଟା ଅଲଗା କଥା, କିନ୍ତୁ ଗନ୍ଧ ବହୁତ ଭୟଙ୍କର। ଯୋଉ ଲୋକ ଏଠି ଖାଇ ଦେଇକି ଯିବ ଟିକେ ଶାନ୍ତି ହେଇକି, ସେ ଯାଇକି ଖାଇକି ଧୋଇ ହେଲା ବେଳକୁ ସେ ସେଠି ବାନ୍ତି କରିଦେଇକି ପଳେଇ ଆସିବ।
ମୋ ବୋଉ ଗଲା ନାହିଁ ସେକେଣ୍ଡ ଟାଇମ।
ନାକରେ ଆମେ କପଡା ଦେଇକି ଧୋଇକି
ମାନେ ବହୁତ ଖରାପ ଏକ୍ସପିରିଏନ୍ସ। ମୁଁ ଏଇଟା ତ ଏଇଟା
ଯୋଉ ଯାଇଥିଲେ ଧୋଇବା ହାତ, ସେଥିପାଇଁ ଆଉ ଗଲେନି।
ସେତିକି ପଛରେ ବଟର ବାହାରକୁ ଗଲା ଧୋଇବାକୁ।
ତ ଇଏ ହଉଛି କଥା, ଆମ ସାଙ୍ଗରେ ଏଇ ଜିନିଷଟା ହେଲା ଭାଇ। ଆମେ ପଇସା ଦେଇକି ଖାଇକି ଆସିଲୁ, ଆମକୁ ଯୋଉଟା ଲାଗିଲା ଆମେ କହିଲେ, ଆପଣମାନେ
ଯେ ବ୍ୟାଡ ଖାଇବା କଥା କୁହନ୍ତୁ, ଆମର କଣ?
ଆଉ ହଁ, ଆଉ ଯୋଉମାନେ ଆପଣମାନେ ଏଠି ଖାଇକି ଆସିଛନ୍ତି, ସତରେ ଆପଣ କୁହନ୍ତୁ ସେଇଟା ଆପଣଙ୍କୁ କେତେ ଦୂର ଠିକ ଲାଗିଛି, ଆଉ ନା ଆପଣମାନେ ଫାର୍ଷ୍ଟ ଟାଇମ ଯାଇକି ସେକେଣ୍ଡ ଟାଇମ ଆଉ ଯାଇନାହାନ୍ତି। କିନ୍ତୁ ମତେ ସେମିତି ଲାଗିଲା ନାହିଁ। ତ ମୋର ଏଇ ଭିଡ଼ିଓ ମାଧ୍ୟମରେ ଏତେ ବଡ଼ ହୋଟେଲ, ଏତେ ବଡ଼ ଢାବାର ମାଲିକ, ଏତେ ବଡ଼ ରେଷ୍ଟୁରାଣ୍ଟ ମାଲିକ ଭାଇଙ୍କୁ ମୋର ନମସ୍କାର ସହିତ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭାଇ, ଟଏଲେଟରୁ ୱାଶ ବେସିନକୁ ଅଲଗା କରିଦିଅନ୍ତୁ, ଅଲଗା କରିଦିଅନ୍ତୁ, ତାକି ଲୋକ ଶାନ୍ତିରେ ଖାଇକି ଶାନ୍ତିରେ ଧୋଇକି ଯୋଉ ଟେଷ୍ଟଟା ସେ ନେଇକି ଆସିଲେ ଆପଣଙ୍କ ଖାଦ୍ୟରୁ, ସେଇ ଟେଷ୍ଟଟା ନେଇକି ଘରକୁ ପର୍ଯ୍ୟନ୍ତ ଯାଆନ୍ତୁ, ନା କି ଆପଣଙ୍କ ଟଏଲେଟ ରୁମରେ ଯାଇ ତା ଟେଷ୍ଟଟାକୁ ବର୍ବାଦ କରିଦିଅନ୍ତୁ।
ଅଲଗା କର।
ରିକ୍ୱେଷ୍ଟ, ଏଇଟା ହସ କଥା ନୁହଁ, ଏଇଟା ମୋର ଗୋଟେ request।
ଏଟା ସତ କଥା।
ଆଉ ଆଜି ଡେଟ୍ରେ ଯୋଉମାନେ ଖାଇଥିବେ, ସିଏ ବି ଯାଇକି ଧୋଇକି ଆସିଥିବେ, ସେ ସ୍ମେଲଟାକୁ ଫେସ୍ କରିଥିବେ।
ଲାଗିଲା ଆଉ ଗୋଟେ ଜିନିଷ।
ହେଇଗଲା ତ, ଚାଲ। ହଁ।
ତ ଏବେ ଆମର ଆଉ ଗୋଟେ କାମ ଥିଲା, ହେଇଗଲା, କାହିଁକିନା ଏଇଟା ନହେଲେ ପୁଣି ଟୋଲ୍ ଗେଟ୍ ପାସ୍ କରିହେବନି। ଆଉ ବାକି ପ୍ରଫୁଲ୍ଲ ଆଉଥରେ ଆଗରେ ପଳେଇଲେ, ସେ ଡ୍ୟୁଟି ଯିବେ, ତ ଲେଟ୍ ହେଲାଣି, ତ ସେ କାର୍ ନେଇକି ଯିବେ ଡ୍ୟୁଟି, ତ ସେ ଆଗୁଆ ଆଗରେ ପଳେଇଲେ। ଆଉ ଆମେ ଯିବା।
ସେଟା ସେ ସ୍ପିଡରେ ଯାଇପାରିବେ।
ହଁ, ସେ ସ୍ପିଡ଼ରେ ଏତେ ଯିବେ, ଆମେ ଏଥିରେ ଆରାମରେ ଯିବା।
ଅଛନ୍ତି, ଦିଅ। ମୁଁ ନେବିନି 50 ଟଙ୍କା। ନୂଆ ଗାଡ଼ି କମ୍ପଲସରି। ଆପଣ ଇନକମ୍ ନ କରିଥାନ୍ତେ ୟୁଟ୍ୟୁବରେ।
ମାନେ ଆମେ ପହଞ୍ଚିଗଲେ କୋଉଠି?
ସୁଙ୍ଗୁଡ଼ା।
ଚଣ୍ଡିଖୋଲ ବେକଲ ସୁଙ୍ଗୁଡ଼ା। ସୁଙ୍ଗୁଡ଼ା କହ କୁଆଡ଼େ ଗଲେ?
ନନା ଅନ୍ଧାରରେ ଦେଖାଯାଉନି।
ଆଜ୍ଞା ନମସ୍କାର। ଦିନ ସାରା ସବୁ ହେଇଗଲା, ଦେଖିଲା ବେଳକୁ ମହାପ୍ରଭୁ ଆସିଲେନି। ଆସ, ଟିକେ ଆଗକୁ ଆସ। ଦେଖ, ସେ ପୂର୍ବ ଭିଡ଼ିଓ ଗୁଡ଼ାରେ ଆପଣମାନେ ଭାଇଙ୍କୁ ଦେଖିବାକୁ ପାଇନଥିଲେ, କିନ୍ତୁ ଏ ଭିଡ଼ିଓରେ ଆମର ଭାଇ ଅଛନ୍ତି। ଭାଇ, ଟିକେ ଆଗକୁ ଆସନ୍ତୁ। ଆଗକୁ ଟିକେ ଦେଖିଦିଅ, ଟିକେ ଛିଡ଼ା ହେଇଯାଅ, ଟିକେ ଛିଡ଼ା ହୁଅ ଜାଗା ମୁଣ୍ଡରେ, ଜାଗା ମୁଣ୍ଡରେ ଛିଡ଼ା ହୁଅ। ହଁ, କେମିତି ଲାଗୁଛି କୁହ, କେମିତି ଲାଗୁଛି? ଆଉ ଡ୍ରାଇଭିଂ ଶିଖ ତମେ, ଏଇଥିରେ ମାଲ ବହିବ, ଦୋକାନ ମାଲ ବହିବା। ଭଲ ଲାଗୁଛି? କଣ କହୁଛ?
ମୁଁ କହିଲି ନନାଙ୍କ ସହିତ ଦେଖା ହେଲା, ଚକୋଲେଟ୍ ଫକଲେଟ୍ ଖାଇବିନି, ପଇଡ଼ ହେଲେ ଗୋଟେ ଝଡ଼େଇବିନି।
ନିହାତି, ଏଥିରେ ଢିଲା ଅଛି ନା। କଣ ଝଡ଼େଇ ଦେଲେ?
ମୋଠୁ ଅଧିକ ଗେଡ଼ି ଦେଇ ଝଡ଼ଉଛ। ମୁଁ କହିଲି ଥଣ୍ଡା ହେବ ପିଇବିନି।
ଗେଡ଼ି ଦେଇ, ତମ ଘର କୋଉଠି ଲୋ?
ଆମ ଘର ଏଇ ତଳେ ଲୋ, ଦେଖିନୁ କି?
ଗେଟ୍ ଦେଇ ଘରଟା ଏଇ ପାଖରେ ହେଲା।
ଚାଲି ପଳେଇବା ରାତିରେ।
ତ ନନା ଜିନିଷ ନେବେ କଣ ଗୋଟେ ବୋଲି ଆସିଥିଲେ। ନା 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 ନା, ନାଇଁ ନାଇଁ ନାଇଁ, ଏତେ ନାଇଁ, ଦିଟା ଝଡ଼େଇଲା ସିଏ, ପିଇଲୁ ତୁ। ହଁ, ନିଅ ଟିକେ ମାରିଦିଅ।
ପିଇବ ତମେ?
ତମେ ଟିକେ ମାରିଦିଅ।
ପିଇକି ଥଣ୍ଡା ହେବେ।
ଢକେ ମାରିଦିଅ, ଢକେ। ବର୍ତ୍ତମାନ ଗାଡ଼ି ଆସି ତା ଜାଗା ଲାଗିଲା, ଆଉ ଇଏ ବି ରେଡ଼ି ହେଲା। ତ ଏବେ ଆମେ ଏଇ ଜିନିଷଟାକୁ ରିମୁଭ୍ କରିଦେବା, ଖୋଲିଦେବା, ତାପରେ ଟିକେ ରଖିଦେବା। କାଲିକି ପୁଣି ସକାଳୁ କାର୍ଯ୍ୟକ୍ରମ। ଛୋଟ ହେଇରେ ଆଗକୁ ଆସି ପହଞ୍ଚିଲେଣି। କାଳୁ ଖାଇବାକୁ ଦେଲା, ଚାଲିପାରୁନି। ଆଁ?
ଲାଗିଗଲାଣି।
ଗୋଡ଼ ଲାଗିଗଲାଣି, ଗାଡ଼ି ଆଉ ବାହାରୁନି ଏଠୁ।
ଏଠି କଣ ଚାଲିଛି? ଫୁଲମାଳ ବି ନଷ୍ଟ କରିବାନି।
କୋଉଠୁ କୋଉଠିକି ପଳେଇ ଆଇଲା ମାଳ। ଆସ, ଲାଇଟଟା ଖତରା ପଡୁଛି ରେ।
ତ ସମସ୍ତେ ଆସିକି ପହଞ୍ଚିଗଲେ ଘରେ। ଆଉ ସବୁ ଥକିଗଲ? 3 ଦିନ ହେଲା ଗାଡ଼ି ଆଣୁଛ, ତିନିଟା ଭିଡ଼ିଓ ପଡ଼ିଲାଣି। ହଁ।
ଗୋଟେ ଦିନ।
ଭାଙ୍ଗିଦେଲ? ଆଉ ବୋଉ ବହୁତ ଦିନ ପରେ ପୁଣି ଆଉ ଥରେ ଘରକୁ ଆସିଲେ। ଆଉ କ'ଣ କହୁଛୁ ବୋଉ, କହ। ତୋଠି ଆରମ୍ଭ ହେଇଥିଲା, ତୋଠି ଶେଷ ହବ। ବୋଉ ମୁଣ୍ଡରୁ ଚନ୍ଦନ ଲିଭିନି। ଭାଇ, ଖୁସି ତ? ହାଲିଆ ହେଇଗଲ?
ନିଦ ହେଲାଣି।
ଗାଡ଼ି ଚଲେଇ ଚଲେଇ ଥକିଗଲ। ଗାଡ଼ିର ଓନର ଦେଖିଲା ବେଳକୁ ଗାଡ଼ି ଷ୍ଟେରିଂ ଧରନା ଯାଏ।
ଅନ୍ୟ କଣ ଏତେ ଜଲ୍ଦି ଧରି?
ଆଚ୍ଛା, ଡ୍ରାଇଭର ମାନେ ଆଣିକି ପହଞ୍ଚେଇ ଦେଲେ ସୁରୁଖୁରୁରେ। Thank you ଭଗବାନ। ଓକେ, ଆଉ କ'ଣ କହିବ?
Happy happy.
Happy happy. ଗେଡ଼ି ଦେଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟଟାକୁ ଦବେଇ ଦବ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କାର୍ଟି ବି ଯଦି ଭଲ ଲାଗିଥିବ, କାର୍ ନାଁରେ କମେଣ୍ଟଟାକୁ ପୁରା ଦବେଇ ଦେବେ। ଆଉ।
କାରର ନାଁ କ'ଣ ଦବା ସେଇଟା କୁହ।
କାର ନାଁ ବା କ'ଣ ଗୋଟେ ଆମ ଶୁଭରେ କହୁଥିଲା, କ'ଣ ଗୋଟେ?
Black tiger.
Black tiger.